ମୁକୁଳା ପଡିଛି କେନାଲ, ବିଭାଗର ନିଘା ନାହିଁ, ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର କଲମପୁର ମାଇନର କେନାଲ ମରାମତି ଅଭାବରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ମାଇନର କେନାଲର ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ବେଳେ କେନାଲ ଜଳ କେନାଲ ଭିତରେ ନଯାଇ ଅନ୍ୟ ଦିଗ ମୁହାଁ ହୋଇ କେନାଲ ବାହାରକୁ ଚାଲିଯାଉଛି। କେତୋଟି ସାଇଫନ୍ ମଧ୍ୟ ଭାଙ୍ଗିବାକୁ ବସିଥିବା ବେଳେ କଷାବାହୀ ରାସ୍ତା ନିକଟରେ ଗର୍ତ୍ତ ସୃଷ୍ଟି ହୋଇ ଝୁଲନ୍ତା ଅବସ୍ଥାରେ କେନାଲ ବେଡ୍ କଂକ୍ରିଟ ରହିଛି। ଅନାବନା ଘାସ ଲତାରେ ପରିପୂର୍ଣ୍ଣ ଏହି କେନାଲ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଖରିଫ ଚାଷର ଜଳ ଯୋଗାଣ ସରିଥିବା ବେଳେ ଜାନୁଆରୀ ମାସରୁ ପୁନର୍ବାର ରବି ଚାଷ ପାଇଁ ଜଳସେଚନ କରାଯିବ। କେନାଲର ଏଭଳି ଅବସ୍ଥା ଯୋଗୁଁ ଜଳର ଆବଶ୍ୟକତା ଥିବା ଜମିରେ କେନାଲ ଜଳ ପହଞ୍ଚି ପାରୁନଥିବା ବେଳେ ଆବଶ୍ୟକତା ନଥିବା ଜାଗାରେ ଅଧିକ ଜଳ କିଆରୀରେ ପଶି ଚାଷ ନଷ୍ଟ ହେଉଛି। କେନାଲ ମରାମତି ପାଇଁ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏବେ ରବି ଚାଷ କିଭଳି କରିବେ, ସେହି ଚିନ୍ତାରେ ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି।
ଆଜ୍ଞା, ସେ କେନାଲ ମାନେ ପୁରା ଭାଙ୍ଗି ଗଲା। ଆର୍ ଏବେ ଯଦି ମରାମତି ନାଇଁ କରବେ ବେଲେ ଆର୍ କେବକେ କରବେ? ଗୋଟେ ଥର ତ ଯାହା ଛେକା ଛୁକି କରି କରି ଆଡ଼ଜଷ୍ଟ କରି କୁରା କେନ୍ତା କେନ୍ତା କନୁ ନା। ଆଉ ସେ ଜାଗା ନେ ହଉଛି ଯେ ପୁଣି ଭାଙ୍ଗି ରୁଚି ଯେ ନାନା ଅବସ୍ଥା ହେଇ କରି ଏଇଟା ହେଇଯାଉଛି। ଅଫିସର ଆଜ୍ଞା ମାନକେ କୁହା ହଉଛେ, ହଉଛନ୍, ଦେଖୁଛନ୍, ଠିକ୍ ହେ, ଏଇଟା ଆର୍ ଏମିତି ହେଇଛେ, ହଉଛୁଁ, ଏଇଟା ରିପେୟାର ହେବା, ଏଇଟା ହେବା, ସେଟା ହେଲା ବୋଲୁଛନ୍। କିଛି ଇଏ କରବାର୍ ନାଇଁ କି କିଛି ନାଇଁ।
Bureau report, Odisha Times.